ନିଶବ୍ଦ ରାତିର ସାଥୀ। ଟଂ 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 ବାଦାମବାଡ଼ିର ବସ୍ ଷ୍ଟାଣ୍ଡର ୱାଲ୍ କ୍ଲକ୍ ରାତି 9ଟାର ସୂଚନା ଦେଲା। ଡିସେମ୍ବର ମାସ, ଏ ପ୍ରବଳ ଶୀତ ପଡ଼ିଛି। ସହଜେ ତ ଶୀତଦିନ, ତାପରେ ଉପରବେଳା ଭଲ ଭାବରେ ଅଦିନିଆ ଅସରାଏ ବର୍ଷା ହୋଇ ଛାଡ଼ିଯାଇଛି। ତେଣୁ ଶୀତ ପୂରାପୂରି ଭଲ ଭାବରେ ଜମିଯାଇଛି କହିଲେ ଚଳେ। ରାତି 8ଟା ବେଳୁ ସହରର ଦୋକାନ ବଜାର ବନ୍ଦ ହୋଇସାରିଛି। ରାସ୍ତାଘାଟ ସମ୍ପୂର୍ଣ୍ଣ ନିର୍ଜନ। କାଁ ଭାଁ ରାସ୍ତାରେ ଗୋଟିଏ ଦୁଇଟା ଗାଡ଼ି ଚଳାଚଳ କରୁଥାଏ। ମୁଁ ଗୋଟିଏ ଜରୁରୀ କାମରେ କଟକ ଆସିଥାଏ, ଆଉ କାମ ସରୁ ସରୁ ସନ୍ଧ୍ୟା ହୋଇଗଲା। ତେଣୁ ଅନ୍ୟ ଉପାୟ ନ ପାଇ ଅପେକ୍ଷା କରିଥାଇ ମୋ ଗାଁ ପାଖ ଦେଇ ଯାଉଥିବା ଶେଷ ବସ୍କୁ। ବସ୍ଟିର ଯାତ୍ରା ସମୟ ବାଦାମବାଡ଼ିରୁ ଠିକ୍ ରାତି 10ଟା 30 ମିନିଟ୍ରେ। ତେଣୁ ଅନ୍ୟ ଉପାୟ ନ ପାଇ ଅପେକ୍ଷା କରିଥାଏ ଏବଂ ତା ପୂର୍ବରୁ ମୁଁ ମୋର ରାତ୍ରି ଭୋଜନ ନିକଟସ୍ଥ ଏକ ହୋଟେଲରୁ ସାରିଦେବାକୁ ଭୁଲି ନଥାଏ। ହାତ ଘଣ୍ଟା ଉପରେ ନଜର ବୁଲେଇଲି, ରାତି 9ଟା 20 ହେବାକୁ ଯାଉଛି। ଆଉ କାଳ ବିଳମ୍ବ ନକରି ଟିକେଟ୍ କାଉଣ୍ଟର ଆଡ଼କୁ ଆଗେଇଲି। ଉଦ୍ଦେଶ୍ୟ ପୂର୍ବରୁ ଟିକେଟ୍ ସଂଗ୍ରହ କରିନେବା। ଯେତେବେଳେ ଶୁଣିଲି ଯେ ଆଜି ପାଇଁ ବସ୍ଟି ତା'ର ଯାତ୍ରା ରଦ୍ଦ କରିଛି, ସେତେବେଳେ ଶୂନ୍ୟରୁ ଖସି ପଡ଼ିଲା ଭଳି ମୋର ମନେ ହେଲା। ଚତୁର୍ଦିଗ ଅନ୍ଧକାର ଦେଖାଗଲା। ମୋର କଟକରେ ସେଭଳି କୌଣସି ପରିଚିତ ବା ସମ୍ପର୍କୀୟ ନଥିଲେ ଯେଉଁଠାରେ ମୋତେ ଆଶ୍ରୟ ମିଳିବ। ଶେଷରେ ସ୍ଥିର କଲି ଷ୍ଟାଣ୍ଡର ଯାତ୍ରୀ ବିଶ୍ରାମାଗାରରେ ରାତିଟା କାଟିଦେବି। ଧୀରେ ଧୀରେ ବିଶ୍ରାମାଗାର ଆଡ଼କୁ ଆଗେଇଲି ଏବଂ କୋଣ ଆଡ଼କୁ ଖାଲି ଥିବା ଗୋଟିଏ ବେଞ୍ଚରେ ନିଜର ଆସ୍ଥାନ ଜମେଇଦେଲି। ଧୀରେ ଧୀରେ ରାତି ପରିପକ୍ୱ ହେବା ସହିତ ବିଶ୍ରାମାଗାରରେ ଅପେକ୍ଷାରତ ଯାତ୍ରୀମାନେ ସେମାନଙ୍କର ଗନ୍ତବ୍ୟ ସ୍ଥଳ ଅଭିମୁଖେ ଯାତ୍ରା ଆରମ୍ଭ କଲେ। ନୀରବତା ତାର କାୟା ଧୀରେ ଧୀରେ ବିସ୍ତାର କରିବାକୁ ଲାଗିଲା। ରାତି 10ଟା ପାଖାପାଖି ଦେଖିଲି କେହି ଜଣେ ମୋ ଆଡ଼କୁ ଆସୁଛି। ତେଣୁ ଟିକେ ସତର୍କ ହୋଇଗଲି। ସେଇ ଲୋକଟି ପଚାରିଲା, ଆଜ୍ଞା, ଆପଣ କ'ଣ କାହାକୁ ଅପେକ୍ଷା କରିଛନ୍ତି? ନା, ଯିବା ପାଇଁ କୌଣସି ବସ୍ ମିଳିଲାନି, ତେଣୁ ଭାବିଛି ରାତିଟା ଏଇଠାରେ କାଟିଦେବି। ଆପଣ କ'ଣ ଜାଣିନାହାନ୍ତି, କାଲି ରାତିରେ କିଛି ଅସାମାଜିକ ଯୁବକ ଜଣେ ଲୋକକୁ ଛୁରାମାଡ଼ କରି କ୍ଷତାକ୍ତ କରିବା ସହିତ ତା'ଠାରୁ ସମସ୍ତ ଜିନିଷପତ୍ର ଲୁଟି ନେଇଛନ୍ତି? ଆପଣଙ୍କ ପାଇଁ ଏ ସ୍ଥାନ ନିରାପଦ ନୁହେଁ। ଅବିଳମ୍ବେ ଏଇ ଜାଗା ଛାଡ଼ି ବରଂ ଆଉ କେଉଁଠି ବିଶ୍ରାମ ନିଅ। ଆପଣଙ୍କ ଭଲ ପାଇଁ ଏକଥା କହିଲି। ଏକଥା ଶୁଣିବା ପରେ ମୋର ମନ ଭୟରେ ଆନ୍ଦୋଳିତ ହେବାକୁ ଲାଗିଲା। ଚିନ୍ତା କଲି, ଏଠାରେ ଆଉ ରାତ୍ରି ଯାପନ ସମ୍ଭବ ନୁହେଁ। ତେଣୁ ବିକଳ୍ପ ଖୋଜିବା ଉଦ୍ଦେଶ୍ୟରେ ରାସ୍ତା ଉପରକୁ ବାହାରି ପଡ଼ିଲି। ଦେଖିଲି ଭୁବନେଶ୍ୱର ଯିବା ପାଇଁ ଗୋଟିଏ ବସ୍ ଯାତ୍ରୀମାନଙ୍କୁ ଅପେକ୍ଷା କରିଛି। ଠିକ୍ ସେତିକି ବେଳେ ମୋ ଗାଁ ପାଖର ଜଣେ ସାଙ୍ଗ ରୂପାଲି ଛକ ବୋର୍ଡ଼ କଲୋନୀରେ ରହୁଥିବା କଥା ମୋର ମନେ ପଡ଼ିଲା। ପୁଣି ବ୍ୟାଚଲର, ତେଣୁ ତା ପାଖରେ ରହିବାରେ କୌଣସି ଅସୁବିଧା ନାହିଁ। ଆଉ ଡେରି ନକରି ବସ୍ରେ ଉଠିପଡ଼ି ଝରକା ପାଖ ଗୋଟିଏ ସିଟ୍ ଅଧିକାର କରିନେଲି। ରାତି 12ଟା ପାଖାପାଖି ବସ୍ଟି ମୋତେ ରୂପାଲି ଛକରେ ଓହ୍ଲାଇ ଦେଇ ଆଗକୁ ବଢ଼ିବାକୁ ଲାଗିଲା ଓ ମୁଁ ଧୀର ପାଦରେ ବୋର୍ଡ଼ କଲୋନୀ ଆଡ଼କୁ ଚାଲିବାକୁ ଆରମ୍ଭ କଲି। ଲେନ୍ ଭିତରେ କେଉଁଠାରେ ଅନ୍ଧକାରର ସମ୍ପୂର୍ଣ୍ଣ ରାଜତ୍ୱ ଚାଲିଥାଏ ତ କେଉଁଠାରେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ତାରା ଭଳି ମିଞ୍ଜି ମିଞ୍ଜି କରୁଥାନ୍ତି। ଯାହା ହେଉ, ସେଇ ଅନ୍ଧାର ଆଲୁଅର ଖେଳ ଭିତରେ ଖୋଜି ଖୋଜି ମୋର ବନ୍ଧୁଙ୍କର କ୍ୱାର୍ଟରଟି ମିଳିଗଲା। କିନ୍ତୁ ସେଠାରେ ମଧ୍ୟ ଏକ ବିସ୍ମୟ ମୋତେ ଅପେକ୍ଷା କରିଥିଲା। ଦେଖିଲି ବନ୍ଧୁଙ୍କର ଡୋରରେ ଗୋଟେ ବିରାଟ ତାରା ଝୁଲୁଛି। ଆକାଶରୁ ଖସି ପଡ଼ିବା ଭଳି ଅନୁଭବ କଲି। ନିରାଶାର ମରୁହାଲିରେ ଆଶାର ମରୁଦ୍ୟାନ ଭଳି ଦେଖାଯାଉଥିବା ବନ୍ଧୁଙ୍କର କ୍ୱାର୍ଟରଟି ଶେଷରେ ମୋତେ ନିରାଶ କଲା। ଆଉ ମୋ ପାଖରେ କିଛି ଉପାୟ ନଥିଲା। ତେଣୁ ସ୍ଥିର କଲି ଏତେ ରାତିରେ ଆଉ କୁଆଡ଼େ ନଯାଇ ସେଇ କଲୋନୀ ମୁଣ୍ଡରେ ଥିବା ବରଗଛ ମୂଳ ଚଉତରାରେ ରାତ୍ରିର ଅବଶିଷ୍ଟ ପ୍ରହର ଗୁଡ଼ିକ କାଟିଦେବି। ରଜନୀ ତାର ଯୌବନାବସ୍ଥାରୁ ବୃଦ୍ଧାବସ୍ଥା ଆଡ଼କୁ ବଢ଼ି ଚାଲିଥାଏ। ଏକ ତ ଶୀତ ରାତି, ପୁଣି ଏକୁଟିଆ, ତା ଛଡ଼ା ଆଲୋକର ସ୍ୱଳ୍ପତା, ମଝିରେ ମଝିରେ ବୁଲା କୁକୁରଙ୍କର ଭୁକିଲା ଶବ୍ଦ ପରିବେଶକୁ ଆହୁରି ଭୟଙ୍କର କରୁଥାଏ। ନିସଙ୍ଗତାକୁ ସାଥୀ ଭାବରେ ଆବୋରି ନେଇ ମୁଁ ପ୍ରଭାତକୁ ଉଦ୍ବିଗ୍ନ ଚିତ୍ତରେ ଅପେକ୍ଷା କରିବା ଛଡ଼ା ମୋ ପାଖରେ ଆଉ କୌଣସି ଉପାୟ ନଥିଲା। ଏହିପରି କିଛି ସମୟ କଟିଯିବା ପରେ ଦେଖିଲି ନିକଟରେ ଥିବା ଲାଇଟ୍ ପୋଷ୍ଟ ତଳେ କେହି ଜଣେ ମୋତେ ହାତ ଠାରି ଡାକୁଛି। ହଠାତ୍ ମୋର ମୁଣ୍ଡ ଭିତରେ ଅଜସ୍ର ବିଜୁଳି ଭଳି ଅନେକ ଗୁଡ଼ିଏ ଚିନ୍ତାଧାରା ପ୍ରବାହିତ ହେବାକୁ ଲାଗିଲା। ତେଣୁ କୌଣସି ଉତ୍ତର ନ ଦେଇ ଚୁପଚାପ ବସି ରହିଲି। କିନ୍ତୁ ଲୋକଟିର ଡାକ ବେଳକୁ ବେଳ ତୀବ୍ର ହେବାକୁ ଲାଗିଲା। ହୋ ବାବୁ, କିଏ ସେଠି ବସିଛ? କ'ଣ ମୋର ଡାକ ତୁମକୁ ଶୁଭୁନି? କିଏ ତୁମେ? ଏଠାକୁ ଆସ। ଅନ୍ୟ ଉପାୟ ନ ପାଇ ଲୋକଟି ପାଖକୁ ଚାଲି ଚାଲି ଗଲି ଆଉ ପଚାରିଲି, ଆପଣ ଏତେ ରାତିରେ ପୁଣି ଏଭଳି ଅବସ୍ଥାରେ ଢଙ୍ଗରେ ଡାକିବାର କାରଣ? ମୁଁ ଏଇ କଲୋନୀରେ ରୁହେ, କିନ୍ତୁ ଆପଣଙ୍କୁ ତ ଆଗରୁ ଏଠି ଦେଖିନି। ନିଜ ବିଷୟରେ ସବୁ କଥା କହିଲି। ମୋର ଉତ୍ତର ଶୁଣି ଲୋକଟି କହିଲା, ତୁମେ କ'ଣ ଜାଣିନ, କାଲି ରାତିରେ ଏଇ କଲୋନୀର ଜଣେ ମହିଳା ଏଠାରେ ରସି ଲଗାଇ ଆତ୍ମହତ୍ୟା କରିଛି। ଭୟରେ ସନ୍ଧ୍ୟା ପରେ କୌଣସି ଲୋକ ଏଆଡ଼େ ଆସୁନାହାନ୍ତି। ତେଣୁ ତୁମକୁ ଦେଖି ମୋର ସନ୍ଦେହ ହେଲା, ହୁଏତ ତୁମେ ଏଠାରେ ନୂଆ କିମ୍ବା କୌଣସି ଅଶରୀରୀ। ମୁଁ ବିରକ୍ତି ପ୍ରକାଶ କଲି। ଆପଣ ନିଶ୍ଚୟ ମୋର ହିତାକାଂକ୍ଷୀ ନୁହନ୍ତି, କାରଣ ମୁଁ ପୂର୍ବ ରାତ୍ରିର ଘଟଣା ବିଷୟରେ କିଛି ବି ଜାଣିନଥିଲି। ତେଣୁ ସହଜରେ ଏଠାରେ ବିଶ୍ରାମ ନେଉଥିଲି। କିନ୍ତୁ ଆପଣଙ୍କ ଠାରୁ ଶୁଣିବା ପରେ ଆଉ ଏଠି ରହିବା ଅସମ୍ଭବ। ଏବେ କ'ଣ କରିବି କୁହନ୍ତୁ? ଲୋକଟି କିଛି ସମୟ ନୀରବ ରହି କ'ଣ ଚିନ୍ତା କଲା ଏବଂ କହିଲା, ଠିକ୍ ଅଛି, ମୋ ସହିତ ଆସନ୍ତୁ। ଅନ୍ୟ ଉପାୟ ନ ପାଇ ମୁଁ ଲୋକଟିକୁ ଅନୁସରଣ କଲି। ସେଇ ଅପରିଚିତ ଲୋକଟି ଏବଂ ମୁଁ କିଛି ଅଙ୍କା ବଙ୍କା ରାସ୍ତା ପାର ହେବା ପରେ ଆମେ ଗୋଟିଏ ଦୁଇ ମହଲା କୋଠା ପାଖରେ ପହଞ୍ଚିଲୁ। ସେଇ କୋଠାରେ 8ରୁ 10ଟି କ୍ୱାର୍ଟର ଥିବା ଭଳି ମନେହେଲା। ସିଡ଼ିରେ ଉପର ମହଲାକୁ ଯାଇ ନିର୍ଦ୍ଦିଷ୍ଟ ଏକ ଦ୍ୱାର ପାଖରେ ସେଇ ବ୍ୟକ୍ତି ଜଣକ ଅଟକି ଗଲେ। ଦୂରରେ ଥାଇ ଦେଖିଲି ତାଙ୍କର ମୁଖମଣ୍ଡଳ ହତାଶାରେ ପୂର୍ଣ୍ଣ। କ'ଣ ହେଲା ନା ଏଠି ମଧ୍ୟ ଡୋରରେ ତାଲା। ମୋର ମନେ ପଡ଼ିଲା, ଆଜି ଶନିବାର, ହାଫ୍ ଡେ। ଅଧିକାଂଶ ସରକାରୀ କର୍ମଚାରୀ ଶନିବାର ମଧ୍ୟାହ୍ନରେ ଅଫିସ ସାରି ନିଜ ଗାଁକୁ ଚାଲିଯାଆନ୍ତି ଏବଂ ସୋମବାର ସକାଳେ ଆସି ପୁଣି ନିଜ କାର୍ଯ୍ୟରେ ଯୋଗ ଦିଅନ୍ତି। ମୋର ଯେଉଁଠି ଆଶା ଥିଲା ଆପଣଙ୍କୁ ରାତ୍ରିଯାପନର ବ୍ୟବସ୍ଥା କରିବା, ସେଠାରୁ ନିରାଶ ହେଲି। ଏବେ ଶେଷ ଚେଷ୍ଟା କରିବା, କାଳେ କିଛି ସୁଫଳ ମିଳିପାରେ। କାହିଁକି କେଜାଣି ସେଇ ନିର୍ଜନ ଶୀତ ରାତିରେ ଉକ୍ତ ଅପରିଚିତ ବ୍ୟକ୍ତି ଭଦ୍ର ବ୍ୟକ୍ତିଙ୍କ ଉପରେ ମୋର ଗଭୀର ଆସ୍ଥା ଓ ବିଶ୍ୱାସ ଆସିଯାଇଥିଲା। ସେ ନିଶ୍ଚୟ ମୋତେ ସାହାଯ୍ୟ କରିପାରିବେ। ମୋ ଅଜାଣତରେ ତାଙ୍କ ସହିତ କେମିତି ଗୋଟାଏ ସମ୍ପର୍କର ଡୋରିରେ ମୁଁ ବାନ୍ଧି ହୋଇଯାଇଥିଲି, ନିଜେ ମଧ୍ୟ ଜାଣିନଥିଲି। ତାଙ୍କର କଥାଗୁଡ଼ିକୁ ଆଜ୍ଞା ବହ ଭଳି ପାଳନ କରୁଥିଲି। କିନ୍ତୁ ଯେତେବେଳେ ସେ ସବୁ ଆଡ଼ୁ ନିରାଶ ହେବାର ଦେଖିଲି, ମୁଁ କହିଲି, ଦେଖନ୍ତୁ ଆଜ୍ଞା, ମୋ ପାଇଁ ଏଇ ଶୀତ ରାତିରେ ଅନେକ କଷ୍ଟ ସହିଲେଣି। ମୁଁ ଆଉ ଆପଣଙ୍କୁ କଷ୍ଟ ଦେବାକୁ ଚାହେଁନି। ବରଂ ଯାଆନ୍ତୁ, କେଉଁଠି ହେଲେ କେମିତି ରାତିଟା କାଟିଦେବି। କିନ୍ତୁ ସେ ମୋତେ ଛାଡ଼ିବାକୁ ନାରାଜ। କହିଲେ, ନା ନା, ଆପଣଙ୍କୁ ଏଭଳି ପରିସ୍ଥିତିରେ ଛାଡ଼ିଦେବା ବିଲକୁଲ ଠିକ୍ ହେବନି। ବରଂ ଚାଲନ୍ତୁ, ଶେଷ ଚେଷ୍ଟା କରିବା। ହେଲେ ମୋ କଥା ଆପଣଙ୍କୁ ମାନିବାକୁ ପଡ଼ିବ। କୁହନ୍ତୁ, ମୋତେ କ'ଣ କରିବାକୁ ପଡ଼ିବ? କିଛି ନାହିଁ, ଯଦି କେହି କିଛି ପଚାରେ ଆପଣ କେବଳ ହଁ କିମ୍ବା ନାଁରେ ଉତ୍ତର ଦେବେ। ଠିକ୍ ଅଛି। ତାପରେ ଆମେ ଯାଇ ଗୋଟିଏ କ୍ୱାର୍ଟର ପାଖରେ ପହଞ୍ଚିଲୁ। ଭଦ୍ର ବ୍ୟକ୍ତି ଜଣକ କବାଟରେ ନକ୍ କଲେ। ଜଣେ ମଧ୍ୟବୟସ୍କା ମହିଳା କବାଟ ଖୋଲି ସନ୍ଦେହ ଦୃଷ୍ଟିରେ ଆମ ଆଡ଼କୁ ଚାହିଁଲେ। ଏ ହେଉଛନ୍ତି ଆମ ଅଫିସର ପରିଡ଼ା ବାବୁଙ୍କ ସାନ ଭାଇ ରାକେଶ। କିଛି କାମରେ ଭୁବନେଶ୍ୱର ଆସିଥିଲେ। କାମ ସାରି ଭାଇଙ୍କ ପାଖରେ ପହଞ୍ଚିଲା ବେଳକୁ ସେ ଘରେ ଚାବି ପକାଇ ଗାଁକୁ ପଳାଇଛନ୍ତି। ଏତେ ରାତିରେ କୁଆଡ଼େ ଯିବେ, ସେଥିପାଇଁ ମୁଁ ସାଙ୍ଗରେ ନେଇ ଆସିଛି। କିନ୍ତୁ ସେଇ ମହିଳା ଜଣକ ତାଙ୍କ ଉତ୍ତରରେ ସନ୍ତୁଷ୍ଟ ହେବା ଭଳି ଲାଗିଲାନି। ଆମେମାନେ ଘର ଭିତରକୁ ପ୍ରବେଶ କଲୁ। ପରିବେଶରୁ ଅନୁମାନ କଲି ବୋଧହୁଏ କୌଣସି ପୂଜାର ଆୟୋଜନ ହୋଇଥିଲା। ମୋତେ ରାତ୍ରି ଭୋଜନ ପାଇଁ ଅନୁରୋଧ କଲେ। ଯେହେତୁ ମୁଁ ଆଗରୁ ଖାଇସାରିଥିଲି, ତେଣୁ ମନା କଲି ଏବଂ ଶୋଇବାର ବ୍ୟବସ୍ଥା କରିବାକୁ ଅନୁରୋଧ କଲି। ଗୋଟାଏ ବେଡ଼୍ରେ ଆମ ଦୁଇ ଜଣଙ୍କର ଶୋଇବାର ବ୍ୟବସ୍ଥା ହେଲା। ମୋ ମନରେ ଗୋଟାଏ ପ୍ରଶ୍ନ ଘାଣ୍ଟି ହେଉଥାଏ। ଯଦି ଭଦ୍ରବ୍ୟକ୍ତି ଜଣକ ମୋତେ ତାଙ୍କ ନିଜ ଘରକୁ ଆଣିଲେ, ତେବେ ତାଙ୍କ ମିସେସ୍ଙ୍କ ପାଖରେ ମିଛ କାହିଁକି କହିଲେ? ମୋ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଭଦ୍ରବ୍ୟକ୍ତି କହିଲେ, ଦେଖନ୍ତୁ, ମୁଁ ଏବଂ ମୋର ମିସେସ୍ ଅତ୍ୟନ୍ତ ଧର୍ମପରାୟଣ। ସାଧୁ ସନ୍ଥ ଅତିଥିମାନଙ୍କୁ ଶ୍ରଦ୍ଧା ଓ ଭକ୍ତି କରୁ ତଥା ସେମାନଙ୍କୁ ଦେବତା ମାନ୍ୟ କରୁ। ଆମ ଘରକୁ ବାହାରର ଅନେକ ଲୋକଙ୍କର ଆଗରୁ ଯାତାୟାତ ରହୁଥିଲା ଏବଂ ଏହାର ସୁଯୋଗ ନେଇ କିଛି ମନ୍ଦ ଉଦ୍ଦେଶ୍ୟଧାରୀ ଲୋକ ଅତୀତରେ ଆମର ଅନେକ କିଛି କ୍ଷତି କରିଛନ୍ତି। ସେଥିପାଇଁ ମୋ ମିସେସ୍ କୌଣସି ଅଜଣା ଲୋକଙ୍କୁ ଆଉ ଘରେ ପୂରାଇ ଦେଉନାହାନ୍ତି।
ତେଣୁ ସେଥିପାଇଁ ମୁଁ ମିଛ କହିଲି, ଯାହାଦ୍ୱାରା ତୁମେ ଏଠାରେ ରାତିଟି କାଟିପାରିବ। ତାଙ୍କ ସହିତ ମୋର ଆତ୍ମୀୟତା ଜମି ସାରିଥିଲା। ତେଣୁ ସେ ଆପଣରୁ ମୋତେ ତୁମେ ବୋଲି ସମ୍ବୋଧନ କରିବା ଆରମ୍ଭ କରିଦେଇଥିଲେ। କଥାବାର୍ତ୍ତା ଦ୍ୱାରା ଜାଣିଲି ତାଙ୍କ ନାଁ ଘନଶ୍ୟାମ ମିଶ୍ର, ଘର ବାଲେଶ୍ୱରର ସୋର। ସେ ରୂପାଲି ଛକରେ ଥିବା ଓଡ଼ିଶା ଇଲେକ୍ଟ୍ରିକ୍ ବୋର୍ଡ଼ ଅଫିସରେ ଚାକିରି କରନ୍ତି। ବୋର୍ଡ଼ କଲୋନୀରେ ତାଙ୍କୁ କ୍ୱାର୍ଟର ମିଳିଛି। ରାତି ପାହି ସକାଳ ହେବା ମାତ୍ରେ ମୁଁ ବାହାରି ପଡ଼ିଲି ଘରକୁ ଯିବା ପାଇଁ। କିନ୍ତୁ ମିଶ୍ରବାବୁ ଛାଡ଼ିବାକୁ ନାରାଜ। ନା ନା, ଆପଣ ଏମିତି ଯାଇପାରିବେନି, ପ୍ରଥମେ ନିଜର ନିତ୍ୟକର୍ମ ଶେଷ କରନ୍ତୁ। ମିସେସ୍ ଜଳଖିଆ ପ୍ରସ୍ତୁତ କରିସାରିଲେଣି, ଆପଣ ଖାଇସାରିବା ପରେ ହିଁ ଯିବେ। ମୁଁ ଆପଣଙ୍କୁ ନିଜେ ନେଇ ବସ୍ ଷ୍ଟାଣ୍ଡରେ ଛାଡ଼ିଦେବି। କଥା ଭାଙ୍ଗି ପାରିଲିନି। ତେଣୁ ଆଜ୍ଞାବହ ଭଳି କଥା ମାନି ଗାଧୁଆ ପାଧୁଆ ସାରି ଜଳଖିଆ ଖାଇ ମିଶ୍ରବାବୁଙ୍କ ସହିତ ବାଣୀବିହାର ଆଡ଼କୁ ଚାଲିଲି ଏବଂ ସେଠାରୁ ଗାଁକୁ ଯାଉଥିବା ବସ୍ରେ ବସି ଫେରିଲି। ଫେରିବା ବେଳେ ତାଙ୍କର ଠିକଣା ଆଣିବାକୁ ଭୁଲି ନଥିଲି। ଅନେକ ବର୍ଷ ପର୍ଯ୍ୟନ୍ତ ଆମ ଭିତରେ ଚିଠି ପତ୍ରର ଆଦାନ ପ୍ରଦାନ ଚାଲିଲା। ମୁଁ ମଝିରେ ମଝିରେ ଯେତେବେଳେ ଭୁବନେଶ୍ୱର ଯାଏ, ସେତେବେଳେ ତାଙ୍କ ଘର ଆଡ଼େ ବୁଲିଯିବାକୁ କେବେ ବି ଭୁଲେନି। ଘଟଣାଟି ଅନେକ ପୁରୁଣା। ସମୟର ସୁଅରେ ମିଶ୍ରବାବୁ ଅନେକ ଦୂରରେ ଥିବା ଅଜଣା ରାଇଜ ଆଡ଼କୁ ଭାସିଗଲେଣି, ଯେଉଁଠାରୁ କେହି ଗଲେ ଫେରେନା। ମୁଁ ମଧ୍ୟ ସମୟର ଅପରାହ୍ନରେ ପହଞ୍ଚି ସାରିଲିଣି। କିନ୍ତୁ ସେହି ନିଶବ୍ଦ ଶୀତରାତି ମୋ ଜୀବନର ଏକ ଅଭୁଲା ସ୍ମୃତି ହୋଇ ଶେଷ ନିଶ୍ୱାସ ନେବା ପର୍ଯ୍ୟନ୍ତ ମୋର ମାନସପଟରେ ଜୀବନ୍ତ ରହିଥିବ। ସେଦିନ ଆମ ଦୁଇ ଜଣ ଅପରିଚିତଙ୍କୁ ବାନ୍ଧିଥିବା ସମ୍ପର୍କର ଡୋରକୁ କୌଣସି ବି ଶକ୍ତି ଛିନ୍ନ କରିପାରିବ ନାହିଁ। ଜୀବନର ଚଲାପଥ ଅନେକ ସମୟରେ କଣ୍ଟକିତ ହେବା ବେଳେ ରଙ୍ଗ ବେରଙ୍ଗର କୋମଳ କୁସୁମରେ କୁସୁମିତ ହୋଇଛି। ସେମାନଙ୍କୁ ମଧ୍ୟରୁ ମିଶ୍ରବାବୁଙ୍କ ଭଳି ଗୋଲାପର ସାନ୍ନିଧ୍ୟ ସଦା ସ୍ମରଣୀୟ। ଆଜି ମଧ୍ୟ ଜୀବନର ଲମ୍ବା ରାସ୍ତାକୁ ସମ୍ପର୍କର ଆଶାବାଡ଼ି ଦ୍ୱାରା ପାର ହେବା ପାଇଁ ମୁଁ ସତ ଚେଷ୍ଟିତ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଏ କାହାଣୀଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁଥିବ। ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଆପଣମାନେ ଏହିପରି ଭଲ ଭଲ କାହାଣୀ ଶୁଣିବାକୁ ଚାହୁଁଥିଲେ ମୋର ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ବାଏ ବାଏ, thank you.